ଜୟ ଜଗନ୍ନାଥ। ମୋର ସର୍ବପ୍ରଥମେ ସବିରାଗ୍ରାମପଞ୍ଚାୟତର ଗୁରୁଜନ ମା ମାଉସୀ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୁଁ ସବିରାଗ୍ରାମପଞ୍ଚାୟତର ରାଜୀବ କୁମାର ରାଉତ ରାଜୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଅଛି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ ଏବଂ ଏହି ଚିହ୍ନରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ। ମୋର ପ୍ରତିଜ୍ଞା, ମୋର ଏଇ ପଞ୍ଚାୟତର ବିକାଶ। ଆଗାମୀ ଦିନରେ ମଧ୍ୟ ମୁଁ ଲୋକମାନଙ୍କ ପାଇଁ କାମ କରିଛି। ସରପଞ୍ଚରେ ଥାଉ ବା ନଥାଉ, ଦୁଃଖ ସୁଖରେ ଲୋକଙ୍କ ପାଖରେ ପହଞ୍ଚିଛି। ମୋ ଦ୍ୱାରା ଯେତେ ସମ୍ଭବ କାର୍ଯ୍ୟ ମୁଁ ଲୋକଙ୍କ ପାଇଁ କରିଛି। ଆଉ ଯେଉଁ ଅଧୁରା କାମ ରହିଛି, ଲୋକମାନଙ୍କର ସମସ୍ୟା, ଘର ସମସ୍ୟା, ଭତ୍ତା ସମସ୍ୟା, ମୁଁ ନିଶ୍ଚିତ ଭାବରେ ତାଙ୍କର କରିବି। ଏଇଟା ମୋର ପ୍ରତିଜ୍ଞା। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନଙ୍କର ସମସ୍ୟାରେ ମୁଁ ରହିବି, ଦୁଃଖ ସୁଖରେ ରହିବି। ଆପଣ ଯେଉଁ ମୁହୂର୍ତ୍ତରେ ମୋତେ ଡାକିବେ, ମୋତେ ମନେ ପକାଇବେ, ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିବି। ଏଇଟା ମୋର ଆପଣମାନଙ୍କୁ ଅନୁରୋଧ ଏବଂ ସର୍ବୋପରେ ମୁଁ ଆପଣଙ୍କୁ ନମସ୍କାର ଏବଂ ପ୍ରଣାମ କରି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ମୁଁ ଅହଲ୍ୟା ବେହେରା। ମୁଁ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପ୍ରାର୍ଥିନୀ ଭାବେ। ଆଉ ମୁଁ ଗୁରୁଜନମାନେ ଗୁରୁ ଦାୟିତ୍ୱ ତୁଲାଇବା ପାଇଁ ମୋତେ ମତ ଦେଇଛନ୍ତି। ଆମ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ମୋର ସଂକଳ୍ପ, ମୋର ଆଶା, ଲୋକମାନଙ୍କର ଭରସା ଆପଣମାନେ ପୂରଣ କରିବେ ମୋର ଆଶା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗୌତମ ବିଶ୍ୱାଳ, ସବିରା ପଞ୍ଚାୟତରେ ମୁଁ କର୍ମୀ, ବରିଷ୍ଠ କର୍ମୀ। ଏଠିକାର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ରାଜୀବ ରାଉତ, ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ ଏବଂ ଏଠି ସମିତି ସଭ୍ୟା ଅପରାଜିତା ମାରାଣ୍ଡି, ତାଙ୍କର ଚିହ୍ନ କେଟିଲ ଚିହ୍ନ। 10 ନମ୍ବର ୱାର୍ଡ଼ରେ ଯେଉଁଟାକି ଆମର ରାଧିକା ନଗର କହନ୍ତି, ସେଠିକାର ୱାର୍ଡ଼ ସଭ୍ୟା ଶ୍ରୀମତୀ ଅହଲ୍ୟା ବେହେରା। ଆମର ଚିନ୍ତାଧାରା ଏ ପଞ୍ଚାୟତରେ ବିକାଶ କରିବା। ଏ 5 ବର୍ଷ ଗଲା, ଏଠି କୌଣସି ବିକାଶ ହେଇନାହିଁ। ଆମେ ବିକାଶ ଧାରାରେ ବର୍ତ୍ତମାନ ପହଞ୍ଚିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ। ଆମେ ପ୍ରତିଶ୍ରୁତି ଦେଉଛୁ, ଲୋକଙ୍କ ପାଇଁ କାମ କରିମୁ। ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏମାନେ ଜୟଯୁକ୍ତ କଲେ ଆମେ ନିଶ୍ଚିତ ଭାବେ ଆଗାମୀ ପାଇଁ ପ୍ରତିଶ୍ରୁତି ରକ୍ଷା କରିମୁ ଏବଂ ଦଳର ନିଷ୍ପତ୍ତିକି ଆମେ ନିଶ୍ଚିତ ଭାବେ ଦୃଢ଼ ଭାବେ କାର୍ଯ୍ୟ କରିବୁ।